ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକା ଭାରତ ମଧ୍ୟରେ ପ୍ରଥମ ଟି-20ରେ ଚମକି ପଡ଼ିଲେ ସଞ୍ଜୁ ସ୍ୟାମସନ। ଯଦି ଆପଣ ବି ଟିମ୍ ଇଣ୍ଡିଆକୁ ଭଲ ପାଆନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର ସେ କରନ୍ତୁ। ଏହି ମ୍ୟାଚରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରଥମ ଇନିଂସରେ ଏମିତି ଏକ ବ୍ୟାଟିଂର ଆଶ୍ଚର୍ଯ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଇନିଂସରେ ସଞ୍ଜୁ ସ୍ୟାମସନ ପୁଣି ଥରେ ଚମକି ପଡ଼ିଯାଇଛନ୍ତି। ସଞ୍ଜୁ ସ୍ୟାମସନ ପୁଣି ଥରେ ଶତକ ମାରିଛନ୍ତି ସାଉଥ ଆଫ୍ରିକା ଗସ୍ତ ଟି-20 ପ୍ରଥମ ସିରିଜରେ। ପ୍ରଥମ ଓଭରରୁ ହିଁ ସଞ୍ଜୁ ସ୍ୟାମସନ ଚୌକା ଓ ଛକା ସାଉଥ ଆଫ୍ରିକା ବୋଲରକୁ ଲଗାଉଥିଲେ। ମାତ୍ର 47ଟି ବଲରେ ସଞ୍ଜୁ ସ୍ୟାମସନ ନିଜର ଶତକ ହାସିଲ କରିଛନ୍ତି। ସଞ୍ଜୁ ସ୍ୟାମସନ 9ଟି ଚୌକା ଓ 8ଟି ଛକା ମଧ୍ୟ ଲଗାଇଥିଲେ ଏହି ଟି-20 ସିରିଜରେ। ଏହି ମ୍ୟାଚରେ ସଞ୍ଜୁ ସ୍ୟାମସନ 210 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ସଞ୍ଜୁ ସ୍ୟାମସନ ଏମିତି ଏକ ରେକର୍ଡ ସୃଷ୍ଟି କରିଛି ଯେ କେବେ ଆଉ କିଏ ବ୍ୟାଟର, ଭାରତୀୟ ବ୍ୟାଟର କରିନଥିଲେ। ସଞ୍ଜୁ ସ୍ୟାମସନ ଟି-20 ଫର୍ମାଟରେ ଲଗାତାର ଦୁଇ ଶତକ ହାସିଲ କରିଛନ୍ତି। ଭାରତୀୟ ଦଳ ସଞ୍ଜୁଙ୍କ ଶତକ ବଳରେ 201 ରନ୍ ସଂଗ୍ରହ କରିଥିଲା 8 ୱିକେଟ୍ ଗମାଇ। ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ଏହି ଟି-20 ସିରିଜ ଜିତିପାରିବ କି?